ଆଜି ଶତ୍ରୁ ଦେଖୁଛି ବାୟୁସେନାର ଶକ୍ତି। ଆଜି ଭାରତୀୟ ବାୟୁସେନା ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଗାଜିଆବାଦର ହିଣ୍ଡେନ୍ ଏୟାରବେସ୍ରେ ବାୟୁସେନା କରିଛି ନିଜର ଶକ୍ତି ପ୍ରଦର୍ଶନ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ବାୟୁସେନା ମୁଖ୍ୟ, ସ୍ଥଳସେନା ମୁଖ୍ୟ, ଜଳସେନା ମୁଖ୍ୟ ଏବଂ ସିଡିଏସ୍ ବିପିନ ରାୱତ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏହି ଅବସରରେ ରାଫେଲ ଦେଖାଇଛି ନିଜର ଦମ। ମିଳିତ ପ୍ୟାରେଡ୍ ସହିତ ଭବ୍ୟ ପ୍ରଦର୍ଶନ କରିଛି ବାୟୁସେନାର ପାରାଟ୍ରୁପ୍ସ ଟିମ୍। ଆକାଶରେ ବିଭିନ୍ନ ପ୍ରକାର କୌଶଳ ପ୍ରଦର୍ଶନ କରିଛି ଆକାଶଗଙ୍ଗା ଟିମ୍। ଏହା ସହିତ ବାୟୁସେନାର ବିଭିନ୍ନ ବିମାନ ମଧ୍ୟ ଆକାଶରେ ନିଜର କୌଶଳ ପ୍ରଦର୍ଶନ କରାଇଛନ୍ତି। ଭାରତୀୟ ବାୟୁସେନାର ସ୍କାଇ ଡାଇଭର୍ସ ଯବାନ ଆକାଶଗଙ୍ଗା ଟିମ୍ରେ କଳା ପ୍ରଦର୍ଶନ ପାଇଁ ପ୍ରସ୍ତୁତ ଥିଲେ ଆଉ ନିଜର କଳା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ସମସ୍ତଙ୍କ ନଜରରେ ରହିଥିଲା ଆକାଶର ବୀର ବାୟୁସେନାର ଲଢ଼ୁଆ ବିମାନ ରାଫେଲ। ପ୍ରତିରକ୍ଷା କ୍ଷେତ୍ରରେ ରାଫେଲକୁ ଦୁର୍ଦ୍ଧର୍ଷ ବୋଲି ଗଣାଯାଇଥାଏ, କାରଣ ଆକାଶରେ ଉଡ଼ନ୍ତା ଅବସ୍ଥାରେ ଏହା ଏକାଥରକେ ଛଅଟି ସ୍ଥାନକୁ ଟାର୍ଗେଟ କରିପାରେ। ଘଣ୍ଟା ପ୍ରତି ପ୍ରାୟ 3000 କିଲୋମିଟର ବେଗରେ ଏହାର ଉଡ଼ାଣ ଭରି ଶତ୍ରୁ ଛାତିରେ ଭେଦ କରିପାରିବାର କ୍ଷମତା ରଖିଛି ରାଫେଲ। ଚଳିତ ବର୍ଷ ବାୟୁସେନା ନିଜର 88ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। 1932 ମସିହା ଅକ୍ଟୋବର 8 ତାରିଖରେ ପ୍ରତିଷ୍ଠା ହୋଇଥିଲା ଭାରତୀୟ ବାୟୁସେନା। Bureau report, Lokshakti TV.